ନବୀନ ପଟ୍ଟନାୟକ କ'ଣ ଟ୍ୱିଟ୍ କରିଛନ୍ତି, ସେଇ ଟ୍ୱିଟ୍ ଉପରେ ନଜର ପକାଇ ନେବା। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଓଡ଼ିଶାବାସୀଙ୍କର କଲ୍ୟାଣ ଦିଗରେ ସମସ୍ତଙ୍କର ସଫଳ କାର୍ଯ୍ୟକାଳ କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ବଡ଼ କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏ କଥା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ସୁପ୍ରିମୋ ଆଜି ମଞ୍ଚରେ ଉପସ୍ଥିତ ଥିଲେ। ଆଜି ଗଣତନ୍ତ୍ରର ଏକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ମିଳିଥିଲା। ବୋଧ ହୁଏ ଭାରତ ଇତିହାସରେ ପ୍ରଥମ ଥର ଏମିତି ଘଟଣା ଘଟିଥିବ, ଯେଉଁ ସରକାରକୁ ହଟାଇ ଆଉ ଗୋଟିଏ ସରକାର ଆସିଛି, ସେଇ ସରକାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ରହୁଛନ୍ତି ଏବଂ ମଞ୍ଚରେ ଗୋଟିଏ ଭାବବିହ୍ୱଳ ପରିବେଶ ହେଉଛି ଏବଂ ତାଙ୍କର ସମ୍ମାନ ରକ୍ଷା କରାଯାଉଛି। କେତେ କଟାକ୍ଷ କରାଯାଇଥିବ, କେତେ କଥା କୁହାଯାଇଥିବ, ତା ସହିତ କଥା କଟାକଟି ସହିତ ଆଲୋଚନା ସମାଲୋଚନା କରାଯାଇଥିବ, କିନ୍ତୁ ଆଜିର ଏ ଦୃଶ୍ୟ ଅନେକ କିଛି ବର୍ଣ୍ଣନା କଲା। ରାଜ୍ୟର এই ଦୃଶ୍ୟ ଆଜି ଦେଶବାସୀଙ୍କୁ ମଧ୍ୟ ଆଚମ୍ବିତ କରିଥିଲା ଦର୍ଶକ ବନ୍ଧୁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଛୋଟି ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସୁପ୍ରିମୋ ସିଧାସଳଖ ଭାବରେ ଯେତେବେଳେ ମଞ୍ଚ ଉପରେ ଥିଲେ, ସେହି ସମୟରେ ତାଙ୍କ ସହିତ ସମସ୍ତେ ଆଲୋଚନା କରୁଥିଲେ ଏବଂ ବିଜେଡି ସୁପ୍ରିମୋ ସେହି ସ୍ଥାନରେ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ଶେଷ କରି ସିଧାସଳଖ ଭାବରେ ଧାଇଁ ଆସିଥିଲେ ନବୀନଙ୍କ ପାଖକୁ ଏବଂ ତାଙ୍କ ସହିତ କଥା ହୋଇଥିଲେ।